ହଜମଲା, ଯାହାକୁ କି ଘରେ ଘରେ ଛୋଟଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଆଉ ବେଶ ମଜାରେ ମଧ୍ୟ ଖାଇଥାନ୍ତି। ହଜମଲା ବାସ୍ କେବଳ ଏକ କ୍ୟାଣ୍ଡି ନୁହେଁ, ତାହା ଏକ ହଜମ ଟ୍ୟାବଲେଟ୍ ମଧ୍ୟ। ଛୋଟବେଳେ ତ ଏ ହଜମଲା ସହିତ ସମସ୍ତଙ୍କ ଇମୋସନ୍ ଜଡ଼ିତ ଥିଲା ଆଉ କେବେ ନା କେବେ ଆପଣମାନେ ବି ଏ ହଜମଲାକୁ କିଣି ଖାଇଥିବେ। ଦୋକାନରୁ ତ ସବୁବେଳେ ହଜମଲା କିଣୁଥିବେ, କିନ୍ତୁ କେବେ ଏ ହଜମଲାକୁ ଘରେ ବନେଇଛନ୍ତି କି? ନାଇଁ ନା? ତାହେଲେ ଆଜି ଆସନ୍ତୁ, ଆଜି ଆମେମାନେ ହୋମମେଡ୍ ହଜମଲା ବନେଇବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ପ୍ରଥମେ ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ତାପରେ ନେଇଛି ଏଠି କିଛି ଜୁଆଣି। ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ଜୁଆଣି। ଯଦି ଆପଣଙ୍କୁ ଷ୍ଟ୍ରଙ୍ଗ ଫ୍ଲେଭର ହଜମଲା ପସନ୍ଦ ଥିବ ତ ଗୋଟେ ଚାମଚ ଦେବେ, ନହେଲେ ଅଧ ଚାମଚ ହିଁ ଦେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟା ଜିରା। ତ ଗୋଟା ଜିରା ବି ମୁଁ ଗୋଟେ ଚାମଚ ଦେଉଛି। ଜୁଆଣିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଜୁଆଣି ଡାଇଜେସନରେ ବହୁତ ହେଲ୍ପ କରିବ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ପାନମଧୁରୀ। ପାନମଧୁରୀ ମଧ୍ୟ ଆମେ ଗୋଟେ ଚାମଚ ଦେବା। ତ ପାନମଧୁରୀ ଦେଇସାରିଲା ପରେ ଏଇଠି ମୁଁ ନେଇଛି କିଛି ଗୋଲମରିଚ। ଗୋଲମରିଚ ଏଠି ମୁଁ ଅଧ ଚାମଚ ପାଖାପାଖି ଦେଉଛି। ଆପଣଙ୍କୁ କେତିକି ରାଗ ପସନ୍ଦ, ସେଇ ହିସାବରେ ହିଁ ଗୋଲମରିଚ ଆଡ଼୍ କରିନେବେ। ବାସ୍, ଏଇ ଚାରିଟା ଜିନିଷ ଦେଇସାରିବା ପରେ ୟାକୁ ଆମେ ହାଲକା ଟିକେ ଭାଜିବା। ସେଥିପାଇଁ ଏପଟେ ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରି ନେଇଛି ଆଉ ଫ୍ରାଏ ପ୍ୟାନ୍ ଗରମ ହେଇଯିବା ପରେ ଆମେ ସେଇ ଫ୍ରାଏ ପ୍ୟାନ୍ରେ ଏଇ ସବୁତକ ମସଲାକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ୟାକୁ ଲଗାତାର ଗୋଳେଇ ଚାଲିଥିବା ବା ଭାଜି ଚାଲିଥିବା। ଏସବୁ ମସଲାକୁ ହାଇ ଫ୍ଲେମ୍ରେ ଭାଜିକି ଆମର ପୋଡ଼ିବାର ନାହିଁ, ବିଲକୁଲ ଲୋ ଫ୍ଲେମ୍ରେ ହିଁ ଭାଜିବେ ଆଉ ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବେ। ୟାକୁ ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ କି ହାଲକା ହାଲକା ବାସ୍ନା ଏଥିରୁ ନ ଆସିଛି ଆଉ ହାତରେ ଛୁଇଁ ହେଲା ଭଳି ଗରମ ଥିବା ପର୍ଯ୍ୟନ୍ତ ହିଁ ଭାଜିବେ। ବେଶୀ ଓଭର ହିଟ୍ କରିକି ଭାଜିଲେ ୟାର ଫ୍ଲେଭର ସବୁ ନଷ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା ପରେ ଏଥିରୁ ଗୋଟେ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି ଆଉ ହାତରେ ମଧ୍ୟ ଛୁଇଁ ହେଉଛି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ତାକୁ ଲଗାତାର ଗୋଳେଇ ଚାଲିଥିବା, କାହିଁକିନା ପ୍ୟାନ୍ଟା ବି ଗରମ ଥାଏ, ତ ସେଇ ଗରମରେ ବି ଏଇଟା ବେଶୀ ପୋଡ଼ି ଯାଇପାରେ। ତାପରେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ଭଲ ଭାବରେ ଥଣ୍ଡା ହେଇଯିବ, ତାପରେ ଯାଇକି ୟାକୁ ଆମେ ଗ୍ରାଇଣ୍ଡ କରିବା। ତ ଏଇଠି ଆମର ସବୁ ମସଲା ଭଲ ଭାବରେ ଥଣ୍ଡା ହେଇଗଲାଣି। ସେଥିପାଇଁ ଏଇଠି ମୁଁ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ଭାଜିକି ରଖିଥିବା ଏସବୁ ମସଲାକୁ ଦେଇଦେବା। ଆଉ ମସଲାକୁ ଦେଇସାରିଲା ପରେ ଏଥିରେ ଆମେ ଆଉ କିଛି ଏକ୍ସଟ୍ରା ମସଲା ଦେବା। ଏକ୍ସଟ୍ରା ମସଲାରେ ମୁଁ ଗୋଟେ ବଡ଼ ଚାମଚ ଭରିକି ଦେଇଦେଉଛି କଳା ଲୁଣ ବା ବିଟ୍ ଲୁଣ, ଅଧ ଚାମଚଠୁ ବି କମ୍ ଦେଇଦେଉଛି ନର୍ମାଲ ପ୍ଲେନ୍ ଲୁଣ ଆଉ ତା ସହିତ ଗୋଟେ ଚାମଚ ଦେଇଦେବା ଚିନି। ଆଉ ଏଇଥିରେ ଆମେ ଦେଇଦେବା ପାଖାପାଖି 2 ଚାମଚ ଭରିକି ଆମଚୁର ପାଉଡ଼ର। ତ ଏଇଠି ମୁଁ ଗୋଟେ ଚାମଚ ଦେଇଛି ଆଉ ଗ୍ରାଇଣ୍ଡ କଲାବେଳେ ଆଉ ଗୋଟେ ଚାମଚ ଆଡ଼୍ କରିଥିଲି। ଆଉ ତା ସହିତ ଅଧ ଚାମଚରୁ ବି ଟିକେ କମ୍ ଦେଇଦେବା ଶୁଣ୍ଠି ପାଉଡ଼ର। ଯଦି ଆପଣଙ୍କ ପାଖରେ ଗୋଟା ଶୁଣ୍ଠି ଥିବ, ଆପଣ ସେଟାକୁ ଭାଜିକି ମଧ୍ୟ ନେଇପାରିବେ। ବାସ୍, ଏତିକି ଜିନିଷ ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଯଦି ଆପଣଙ୍କ ପାଖରେ ଲେମ୍ବୁ ପାଉଡ଼ର ଥିବ, ସେଇଟାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ମଧ୍ୟ ଚାଲି ଆସିଛି। ତ ଏଇଭଳି ଭାବରେ ପାଉଡ଼ର ବନେଇ ସାରିଲା ପରେ ଆମେ ସେଇ ସେମ୍ ଗ୍ରାଇଣ୍ଡର ଜାର୍କୁ ପୁଣି ଥରେ ନେବା ଆଉ ସେଥିରେ ଦେଇଦେବା 2 ଚାମଚ ପାଖାପାଖି ଚିନି। ଏଇ ଚିନିକୁ ଏଥିରେ ଦେଇକି ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ଏଇ ପାଉଡ଼ରକୁ ଆମେ ପରେ ବ୍ୟବହାର କରିବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଗୁଡ଼। ତ ଗୁଡ଼କୁ ଆମେ ଗ୍ରେଟ୍ କରିକି ନେବା। ସେଥିପାଇଁ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଏଇ ଗୁଡ଼କୁ ଟିକେ ହାଲକା ହାଲକା ଗ୍ରେଟ୍ କରି ନେଉଛି। ଯଦି ଆପଣଙ୍କ ପାଖରେ ଗୁଡ଼ ପାଉଡ଼ର ଥିବ, ତେବେ ଆପଣ ସେଇଟାକୁ ମଧ୍ୟ ନେଇପାରିବେ, କିନ୍ତୁ ଯେଉଁ ପାଣିଆ ଗୁଡ଼ ଥାଏ ସେଇଟାକୁ ଏଠି ବ୍ୟବହାର କରିବେ ନାହିଁ। ତ ଏଇଠି ଦେଖନ୍ତୁ, ଗୁଡ଼କୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏତିକି ହିଁ ଗୁଡ଼ ମୁଁ ନେଉଛି। ମିଠା ହିସାବରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ କିମ୍ବା ଗୁଡ଼ ଜାଗାରେ ଆପଣ ମହୁ ମଧ୍ୟ ବ୍ୟବହାର କରିପାରିବେ। ତ ଗୁଡ଼କୁ ଏଭଳି ଭାବରେ ଗ୍ରେଟ୍ କରିସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ଫାଇନ୍ ପାଉଡ଼ର ବନେଇକି ରଖିଥିଲେ ସେଇଥିରେ ଏଇ ଗୁଡ଼କୁ ଦେଇଦେବା। ଆଉ ପ୍ରଥମେ ଗୁଡ଼କୁ ଦେଇସାରି ଶୁଖିଲାରେ ଭଲ ଭାବରେ ମିଶାଇ ନେବା। ତାପରେ ଯାଇକି ଆମେ ପାଣି ଆଡ଼୍ କରିବା। ପ୍ରଥମରୁ ପାଣି ଆଡ଼୍ କରିଦେବେ ନାହିଁ, ନହେଲେ ଏଇଟା ପାଣିଆ ହେଇଯାଇପାରେ। ତ ଏଠି ଦେଖନ୍ତୁ, ଗୁଡ଼କୁ ଦେଇକି ୟାକୁ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏଥିରେ ମାତ୍ର 1ରୁ 2 ଚାମଚ ହିଁ ପାଣି ଦେବା। ଏଥିରେ ବେଶୀ ପାଣି ଆବଶ୍ୟକତା ପଡ଼ିବ ନାହିଁ, ଆପଣ ଅଳ୍ପ ଅଳ୍ପ ପାଣି ଦେଇ ଚାଲିଥିବେ। ତ ଏଠି ଦେଖନ୍ତୁ, ମୁଁ ପାଖାପାଖି 2 ଛୋଟ ଚାମଚ ପାଣି ଦେଇଦେଇଛି। ଆଉ ପାଣି ଦେଇକି ୟାକୁ ଭଲ ଭାବରେ ଚକଡ଼ି ନେବା ବା ଗୋଟେ ଟାଇଟ୍ do ବନେଇବା। ଜମା ବି ମାନେ ପତଳା କରିବେ ନାହିଁ ବା ପାଣିଆ ପାଣିଆ କରିକି ଚିପଚିପା କରିକି ଚକଡ଼ିବେ ନାହିଁ। ଗୋଟେ ଟାଇଟ୍ ଫର୍ମରେ ହିଁ ଡୋକୁ ବନେଇବେ। ସେଥିପାଇଁ ପାଣିର କ୍ୱାଣ୍ଟିଟି ଉପରେ ଟିକେ ଧ୍ୟାନ ଦେବେ। ତ ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି ଆଉ ଗୋଟେ ଡୋ ଫର୍ମକୁ ଏଟା ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଭଳି ଭାବରେ ହାର୍ଡ଼ do ହିଁ ୟାକୁ ବନେଇବେ। ତ ଏଇଭଳି ଭାବରେ ୟାକୁ ଚକଡ଼ି ସାରିବା ପରେ ଆମେ କ'ଣ କରିବା ନା ୟାକୁ ବେଲିବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବେଲଣା ପେଡ଼ି ନେଇଛି ଆଉ ସେଇ ବେଲଣା ପେଡ଼ି ଉପରେ ଏମିତିକା ଗୋଟେ ବଟର ପେପର ରଖି ନେଉଛି। ଆଉ ସେଇ ବଟର ପେପର ଉପରେ କିଛି ଶୁଖିଲା ଅଟା କିମ୍ବା ମଇଦାକୁ ଏମିତି ଡଷ୍ଟିଂ କରିନେବେ। ଆଉ ତାପରେ ଆମେ ଯେଉଁ ଡୋ ବନେଇକି ରଖିଛେ, ତାକୁ ଏମିତି ଦୁଇ ଭାଗରେ ଅଲଗା କରିନେବା। ଆଉ ତାପରେ ଅଟାର ଗୁଳା ଯେମିତି ପ୍ରସ୍ତୁତ କରାଯାଇଥାଏ, ସେଇଭଳି ଟାଇପ୍ରେ ୟାକୁ ଗୋଲ ସେପ୍ ଦେଇଦେବା। ଆଉ ଏବେ ୟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ଶୁଖିଲା ଅଟାରେ ଏମିତି ଟିକେ ହାଲକା ଲଗେଇ ନେବା ଆଉ ତାପରେ ବଟର ପେପରକୁ ଉପରେ ରଖିକି ବେଲଣା କାଠି ସାହାଯ୍ୟରେ ଆମେ ୟାକୁ ହାଲକା ଟିକେ ବେଲିବା। ତାପରେ ୟାକୁ ନର୍ମାଲି ଯେମିତି ଆମେ ରୁଟି ବେଲିଥାଉ, ସେମିତି ହିଁ ବେଲି ନେବା। ଯଦି ଆପଣଙ୍କ ପାଖରେ ବଟର ପେପର ନଥିବ, ତେବେ ଆପଣ ୟାକୁ ଡାଇରେକ୍ଟ ଏମିତି ବେଲଣା ପେଡ଼ିରେ ଅଟା ଦେଇକି ବେଲି ପାରିବେ। ନହେଲେ ତ ବେଲଣା ପେଡ଼ି ଆଉ କାଠିରେ ହାଲକା ଟିକେ ତେଲ ଲଗେଇକି ୟାକୁ ବେଲି ମଧ୍ୟ ପାରିବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ବେଲି ନେଇଛି। ୟାକୁ ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ମଧ୍ୟ ରଖିବେ ନାହିଁ। ତ ଏମିତି ସେମି ଥିକ୍ ବାଲା ଏମିତି ଲେୟାର ରଖିକି ୟାକୁ ଭଲ ଭାବରେ ବେଲି ନେବେ। ତ ବେଲି ସାରିବା ପରେ ୟାକୁ ଆମେ କେମିତି ଦୋକାନ ଭଳି ସେପ୍ ଦେବା? ତ ଆପଣଙ୍କ ପାଖରେ ଏମିତିକା ପେନ୍ କ୍ୟାପ୍ ତ ନିଶ୍ଚିନ୍ତ ଥିବ। ତ ପେନ୍ କ୍ୟାପ୍କୁ ନେବେ ଆଉ ସେଇ ପେନ୍ କ୍ୟାପ୍କୁ ଆମେ ଯେଉଁ ଚିନି ଗ୍ରାଇଣ୍ଡ କରି ରଖିଛେ, ତ ସେଇଥିରେ ଟିକେ ଏମିତି ଡିପ୍ କରି ନେବେ। ତାପରେ ଆମେ ଏମିତି କଟ୍ କରି ଚାଲିବା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା ସବୁ ହଜମଲା ଗୁଡ଼ିକ ଗୋଟେ ସେପ୍ର ବନିକି ରେଡ଼ି ହେବ ଆଉ ବିଲକୁଲ ମାର୍କେଟ ଭଳି ହିଁ ଲୁକ୍ସ ଆସିବ। ମନେ ରଖନ୍ତୁ, ଯଦି ଆପଣଙ୍କୁ ଷ୍ଟ୍ରଙ୍ଗ ବାଲା ହଜମଲା ପସନ୍ଦ ନଥିବ, ତେବେ ଜୁଆଣିର କ୍ୱାଣ୍ଟିଟି କମ୍ କରିଦେବେ ଆଉ ଏଠି ଆମଚୁର ପାଉଡ଼ରର କ୍ୱାଣ୍ଟିଟି ଅଧିକ ନେବେ ଆଉ ବିଟ୍ ଲୁଣର କ୍ୱାଣ୍ଟିଟି ମଧ୍ୟ ଡବଲ୍ ନେବେ, ଯଦି ଆପଣଙ୍କୁ ଯେଉଁ ଲୁଣିଆ ବାଲା ହଜମଲା ପସନ୍ଦ ଥିବ। ଆଉ ଯଦି ଆପଣ ଆକୁ ଗୋଟେ ହଜମ ଟ୍ୟାବଲେଟ୍ ଭାବରେ ବ୍ୟବହାର କରିବାକୁ ଚାହୁଁଥିବେ, ତେବେ ଜୁଆଣିର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଜୁଆଣିର କ୍ୱାଣ୍ଟିଟି ଅଧିକ ଦେବା ଦ୍ୱାରା ପାଟିକି ହାଲକା ଟିକେ ପିତା ଲାଗିପାରେ, କିନ୍ତୁ ଦେହ ପାଇଁ ସେଇଟା ବହୁତ ହେଲ୍ଦି। ଆଉ ଯଦି ଛୁଆଙ୍କ ପାଇଁ ବନାଉଥିବେ କିମ୍ବା ଚଟପଟା ବାଲା ହଜମଲା ବନେଇବାକୁ ଚାହୁଁଥିବେ, ତେବେ ଏ କଥାର ବାରମ୍ବାର ମୁଁ କହି ରଖୁଛି, ଧ୍ୟାନ ରଖିବେ ଯେ ଜୁଆଣିର କ୍ୱାଣ୍ଟିଟି ପୁରା କମ୍ କରିଦେବେ, ଆମଚୁର ପାଉଡ଼ର, କଳା ଲୁଣ ବା ବିଟ୍ ଲୁଣର କ୍ୱାଣ୍ଟିଟି ବଢ଼େଇ ଦେବେ। ତ ଏଠି ଦେଖନ୍ତୁ, ପେନ୍ କ୍ୟାପ୍ରେ ସବୁଗୁଡ଼ାକ ମୁଁ କାଟିକି ରେଡ଼ି କରି ନେଇଛି। ତ ଏଇଭଳି ଭାବରେ ଆମେ ସବୁଗୁଡ଼ାକ ବାହାର କରି ନେବା ଆଉ ଯାହା ବି ୱେଷ୍ଟ ପାର୍ଟ ଗୁଡ଼ାକ ବାହାରିବ, ସେଟାକୁ ପୁଣି ଥରେ ବେଲିକି ଏମିତି କଟ୍ କରିକି ହଜମଲାର ସେପ୍ ଦେଇଦେବା। ତ ଦେଖିପାରୁଥିବେ କେତେ ଇଜିଲି ଆମର ହଜମଲା ଗୁଡ଼ାକ ବନିକି ରେଡ଼ି ହେଇଯାଇଛି। ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ବାକି ସବୁ ହଜମଲା ଗୁଡ଼ାକ ବେଲିକି କାଟି ନେବା। ୟାକୁ ଆପଣମାନେ ଛୁଆମାନଙ୍କୁ ବି ଏ କାମ କରିବାକୁ ଦେଇପାରିବେ, ସେମାନେ ବହୁତ ଏନ୍ଜୟ କରିବେ। ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ କିଛି ହଜମଲାକୁ କାଟିକି ରେଡ଼ି କରି ନେଇଛି। ତାପରେ ଗୋଟିଏ ଷ୍ଟିଲ୍ ଥାଳି ଉପରେ ବଟର ପେପରକୁ ରଖି ନେଇଛି ଆଉ ଏଇ ହଜମଲା ଗୁଡ଼ାକ ତା ଉପରେ ହିଁ ଏମିତି ସଜେଇକି ରଖିନେଇଛି। ତ ଆକୁ ବେକ୍ କରିବା ପାଇଁ ଆମେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା କିଛି ଲୁଣ। ଲୁଣକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବା ପାଇଁ ଆମେ ଲୁଣକୁ ଦେଇସାରିବା ପରେ ତାପରେ ଗୋଟେ ଷ୍ଟାଣ୍ଡ କିମ୍ବା ଗୋଟେ ଏମିତିକା ପ୍ଲେଟ୍କୁ ଏମିତି ଘୋଡ଼େଇକି ରଖିନେବା ଆଉ ଘୋଡ଼େଇକି ରଖି ତାକୁ କଭର୍ କରି ହାଇ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଗରମ ହେବା ପାଇଁ ଛାଡ଼ିଦେବା। ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖନ୍ତୁ କେତେ ଭଲ ଭାବରେ ଧୂଆଁ ବାହାରୁଛି, ତାମାନେ ଏଇଟା ପରଫେକ୍ଟଲି ଗରମ ହେଇଯାଇଛି। ଏବେ ଆମେ ହଜମଲାର ପ୍ଲେଟ୍ ବା ଥାଳିକୁ ତା ଉପରେ ରଖିନେବା ଆଉ କଭର୍ କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବା ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ମନେ ରଖିବେ, ଯେଉଁ କଡ଼େଇ ନେଇଥିବେ ସେଟା ମୋଟା ବେସ୍ ବା ଲୁହା କଡ଼େଇ ହିଁ ନେବେ। ତ 5 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ହଜମଲା ବନିକି ବିଲକୁଲ ରେଡ଼ି ହେଇଯାଇଛି। ଏମିତି ହାଲକା ବେକ୍ ହେଇଯିବା ପରେ ୟାକୁ ଆମେ ବାହାର କରି ଖରାରେ 2 ଦିନ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ଆମେ ଏଥିରେ କିଛି ଶୁଖିଲା ଚିନି ବା ଚିନି ପାଉଡ଼ରକୁ ଟିକେ ଡଷ୍ଟିଂ କରି ତାକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ପାଖାପାଖି 1ରୁ 2 ମାସ ପର୍ଯ୍ୟନ୍ତ ରଖିପାରିବା। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।